ଯେଉଁଠି ଆଦର୍ଶ ଗୃହସ୍ଥମାନେ କିଭଳି ଚଳିବା ଉଚିତ, ବ୍ରହ୍ମର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି କିଭଳି ଭାବରେ ଗୃହସ୍ଥ ଧର୍ମରେ ବ୍ରାହ୍ମଣ ଭୋଜନର ଯେଉଁ ପରାକାଷ୍ଠା ରହିଛି। ବିପ୍ର ଭୋଜନେ ତୋଷ ଯେତେ, ସେ ନୁହେଁ ଯଜ୍ଞ କୋଟି ସତେ, ଏଘେନି ଦେବତା ବ୍ରାହ୍ମଣେ ପୂଜା କରିବ ଅନୁକ୍ଷଣେ। ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଭଗବାନ ବ୍ରାହ୍ମଣକୁ ଭୋଜନ ଦେଲେ ଯେତେ ସନ୍ତୁଷ୍ଟ ହୁଅନ୍ତି, କୋଟିଏ ଯଜ୍ଞ କଲେ ମଧ୍ୟ ସେଇଥିରେ ସେ ସନ୍ତୁଷ୍ଟ ନୁହନ୍ତି। ତେଣୁ ବ୍ରାହ୍ମଣ ଭୋଜନର ମାହାତ୍ମ୍ୟ ବିଗତ ଅଧ୍ୟାୟରେ ଆମେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଆସ୍ୱାଦନ କରୁଥିଲେ। ଆଜି ଆସନ୍ତୁ ଆସ୍ୱାଦନ କରିବା ପୁନଶ୍ଚ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କ'ଣ କହୁଛନ୍ତି। ଆଶ୍ୱିନ ମାସ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ଭାର ଯଥା ଶକ୍ତି ମତେ ପିତୃ ପୂଜିବ ଶ୍ରଦ୍ଧା ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାତି ସୁହୃଦ ବନ୍ଧୁଜନ ଭୋଜନ ଦେବ ମିଷ୍ଟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କେତେକ ବ୍ୟକ୍ତି ଗୟାରେ ଶ୍ରାଦ୍ଧ ଦେଇ ଚାଲି ଆସନ୍ତି, ଭାବନ୍ତି ମୁଁ ତ ଗୟାରେ ଶ୍ରାଦ୍ଧ ଦେଲି, ଆଉ ବାପା ମାଆଙ୍କୁ କ'ଣ ଶ୍ରାଦ୍ଧ ଦେବା ଦରକାର, ବର୍ଷକୁ ଥରେ ତାଙ୍କୁ ମନେ ପକାଇବା, ଶ୍ରାଦ୍ଧ କରିବା, ତାଙ୍କର ଦିନ ଦିଆ କରିବା, ଏ ଦରକାର ନାହିଁ।
ଜୟ।
କିନ୍ତୁ ତାହା ନୁହେଁ, ପ୍ରତିବର୍ଷ ଆମେ ସେମାନଙ୍କୁ ସ୍ମରଣ କରିବା ଉଚିତ। ସେଇଟା ତାଙ୍କର ସ୍ମରଣ ଦିବସ। ଆମେ ଯେମିତି କରିଥିବା ଆମମାନଙ୍କର ମଧ୍ୟ ଆମ ପିଲାମାନେ ତାହା ହିଁ କରିବେ। କାହିଁକିନା ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଭଗବାନଙ୍କର ଏଇ ଯେଉଁ ପିତା ଆଉ ମାତାଙ୍କର ଯେଉଁ ସ୍ୱରୂପ ଦେଇ ଭଗବାନ ସଂସାରକୁ ଆମକୁ ପଠେଇଛନ୍ତି, ଆମେ ସିଧାସଳଖ ବ୍ରହ୍ମାଙ୍କୁ ଦେଖିନେ, ଆମେ ସିଧାସଳଖ ବିଷ୍ଣୁଙ୍କୁ ଦେଖିନେ, ଆମେ ଭଗବାନ ଶଙ୍କରକୁ ଦେଖିନେ, ଆମେ ସବୁ ମନ୍ଦିରରେ ମୂର୍ତ୍ତି ଦର୍ଶନ କରୁଛେ। କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଯଦି ମୂର୍ତ୍ତିମନ୍ତ ରୂପ କିଏ ହେଇଥାନ୍ତି, ଜୀବନ୍ତ ଦେବତା କିଏ ହେଇଥାନ୍ତି, ତ ମୋ ପାଇଁ ମୋ ମା ବାପା ଜୀବନ୍ତ ଦେବତା। ଆମେ ସମସ୍ତେ ବାପା ମାଙ୍କର ଋଣ ଧରିକିରି ଆସିଛେ, ଦେବତାଙ୍କର ଋଣ ଆଣିଛେ, ଋଷି ଋଣ ଆଣିଛେ, ଗୁରୁଙ୍କର ଋଣ ବି ଆଣିଛେ। ସ୍ୱଭାବେ ଋଣୀ ଏ ଶରୀର ପିତୃ ଦେବତା ଗୁରୁଙ୍କର। ଆମେ ସ୍ୱଭାବତଃ ସମସ୍ତେ ଋଣୀ, ତେଣୁ ପିତୃ ପୁରୁଷଙ୍କ ପାଖରେ ଆମେ ଋଣୀ। ସେଇଥିପାଇଁ ଆଶ୍ୱିନ ମାସ, ଏଇଠି କହିଲେ ଆଶ୍ୱିନ ମାସ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ, ଯାହାକୁ ପିତୃପକ୍ଷ ବୋଲି କୁହାଯାଏ। ତ ସେଇ ଦିନଠୁ ଏ କୃଷ୍ଣ ପକ୍ଷରେ ପିତାମାତା ଯେଉଁମାନେ ଦିବଙ୍ଗତ ଆତ୍ମା ହେଇଛନ୍ତି ତାଙ୍କ ପାଇଁ ପିତୃପକ୍ଷ ପାଳନ କରିବା ଉଚିତ। ସେହି ସମୟରେ ଯଥାଶକ୍ତି ପିତୃଙ୍କୁ ବା ପିତୃପୁରୁଷମାନଙ୍କୁ ପୂଜା କରିବ, ଜ୍ଞାତି ସୁହୃଦ ବନ୍ଧୁଜନକୁ ଡକେଇ ମିଷ୍ଟାନ୍ନ ଭୋଜନ କରିବ। ହେଲେ କ'ଣ ହେବ ନା ସେଇ ଦିବ୍ୟଙ୍ଗତ ଆତ୍ମାଙ୍କର ସଦ୍ଗତି ହେବ, ସେମାନଙ୍କର ଆଶୀର୍ବାଦ ମିଳିବ। କାରଣ ଦେହ ଛାଡ଼ିଲା ପରେ ଆମର ପରମ ଯେଉଁ ଗତି ହୁଏ, ପରବର୍ତ୍ତୀ ଅବସ୍ଥା ଯାହା ହୁଏ, ସେଇ କଥାକୁ ବହୁ ମହାପୁରୁଷ ବହୁ ଗବେଷଣା କରିଛନ୍ତି। ତେଣୁ ଆମେମାନେ ନିଶ୍ଚିନ୍ତ ତାଙ୍କୁ ଶ୍ରଦ୍ଧାର ସହକାରେ ମନେ ପକାଇ ଯାହା ଦିଆଯାଏ ତାକୁ ଶ୍ରାଦ୍ଧ ବୋଲି କୁହାଯାଏ। ମହାରାଜ ଦଶରଥଙ୍କୁ ମା ସୀତା ବାଲିରେ ଶ୍ରାଦ୍ଧ ଦେଇଥିଲେ, କିଛି ନଥିଲା ପାଖରେ ବୋଲିକିରି। ତେଣୁ ନିଶ୍ଚିନ୍ତ ଶ୍ରଦ୍ଧାର ସହକାରେ ପିତୃପୁରୁଷଙ୍କୁ ସ୍ମରଣ କରିବା ଅର୍ଥ ସେମାନଙ୍କ ଋଣକୁ ପରିଶୋଧ କରିବା। ସେ ଯେତେ ଋଣ ଦେଇଛନ୍ତି ଆମକୁ, ଆମେ କ'ଣ ଜୀବନ ଭରି ତାଙ୍କର ଋଣକୁ ପରିଶୋଧ କରିପାରିବା? ତେଣୁ ଆମେ ନିଶ୍ଚିନ୍ତ ଭାବରେ ସେମାନଙ୍କର ସେବା କରିବା ଦରକାର। ତେଣୁ ଜ୍ଞାତି ସୁହୃଦ ବନ୍ଧୁଜନ ଭୋଜନ ଦେବ ମିଷ୍ଟ ଅନ୍ନ, ନିଜର ଆତ୍ମୀୟ ସ୍ୱଜନକୁ ବନ୍ଧୁବାନ୍ଧବକୁ ଡାକି ସେହି ସମୟରେ ଦିବ୍ୟଶାଳୀ ଅନ୍ନ ବ୍ୟଞ୍ଜନ ଦ୍ୱାରା ଆପ୍ୟାୟିତ କରିବା ଉଚିତ। ପୁନର୍ବାର କହୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ, ଏବେ ହୋ ଶୁଣ ମହିପତି, ଗୃହସ୍ଥ ନିସ୍ତାରଣ ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେନିୟନ ବିଷୁବାତେ ଦିବସ କ୍ଷୟ ବ୍ୟତିପାତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଅକ୍ଷୟ ତୃତୀୟା ଦିବସେ ଆଦିତ୍ୟ ଶଶାଙ୍କର ଗ୍ରାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାଦଶୀ ଶ୍ରବଣା ସଂଯୋଗେ ତୃତୀୟା ତିଥି କ୍ଷୟ ଭୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓହ ଶୁକ୍ଳ ନବମୀ ଉର୍ଜ ମାସେ ଚତୁରଷ୍ଟକା ଦିବସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାଘ ସପ୍ତମୀ ଶୁକ୍ଳ ପକ୍ଷେ ପୂର୍ଣ୍ଣିମା ମିଶି ମଘାରକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଦ୍ୱାଦଶୀ ଅନୁରାଧା ଭୋଗେ ଶ୍ରବଣା ତ୍ରିଉତ୍ତରା ଯୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତିନି ଯୋଗ ଏକାଦଶୀ ଶ୍ରବଣା ଜନ୍ମ ରକ୍ଷେ ମିଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଗୃହସ୍ଥମାନେ କିଭଳି କର୍ମ କଲେ ସେମାନେ ସଂସାରରୁ ମୁକ୍ତ ହେବେ, ଜୀବନରେ ଆନନ୍ଦ ପ୍ରାପ୍ତି ହେବେ, ସେଇ କଥାକୁ ଆଜି ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। ଆଉ ସେଇ କଥାକୁ ରାଜସ୍ୱ ଯଜ୍ଞ ବେଳେ ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି। କାହିଁକି? ଯେହେତୁ ଯୁଧିଷ୍ଠିର ମହାରାଜ ହେଉଛନ୍ତି ଗୃହସ୍ଥ ଲୋକ, ତ ସେଇ ଗୃହସ୍ଥ ଲୋକମାନେ କିଭଳି ଭାବରେ ପିତୃପୁରୁଷଙ୍କ ପାଇଁ କର୍ତ୍ତବ୍ୟ କରିବା କଥା, ସେ ସମସ୍ତ କଥାକୁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଦେବର୍ଷି ନାରଦ କହୁଛନ୍ତି। କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଧନୀ ଦ୍ୱିଜାତିମାନେ ନିଜର ଧନ ଅନୁସାରେ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ନିଜର ମାତା ପିତାଙ୍କର ତଥା ଅନ୍ୟାନ୍ୟ ବନ୍ଧୁମାନଙ୍କର ପିତାମାତା, ପିତାମହ, ମାତାମହ ଏମାନଙ୍କର ମହାଳୟା ଶ୍ରାଦ୍ଧ, ଯେମିତି ଆଶ୍ୱିନ ମାସରେ ଆପଣମାନେ ଦେଖିବେ ଯେତେବେଳେ ମାଆଙ୍କର ଆସିଯାଏ ପୂଜା, ଷୋଳ ପୂଜା ଆସେ, ପ୍ରତ୍ୟେକ ପ୍ରାୟତଃ ଦେବୀ ପୀଠମାନଙ୍କରେ ପୂଜା ହୁଏ ଷୋଳ ପୂଜା। ମୂଳା ଅଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ସେଇ ପୂଜାଟି ଚାଲେ। ଯେତେବେଳେ ସେଇ ସମୟରେ ଯେଉଁ ଅମାବାସ୍ୟାଟି ପଡ଼େ, ସେଠି ମହାଳୟ ଶ୍ରାଦ୍ଧ ଥାଏ। ଆଉ ସେଇ ମହାଳୟ ଶ୍ରାଦ୍ଧରେ କ'ଣ କରିବା ନା ପିତା ପିତୃପୁରୁଷମାନଙ୍କ ପାଇଁ ନିହାତି କିଛି ପୁଣ୍ୟକର୍ମ କରାଯାଏ, ତର୍ପଣ କରାଯାଏ ଏବଂ ଗୁରୁଜନମାନଙ୍କୁ, ହିତୈଷୀଜନମାନଙ୍କୁ, ବନ୍ଧୁଜନମାନଙ୍କୁ, ପଡ଼ୋଶୀଜନମାନଙ୍କୁ ମିଷ୍ଟାନ୍ନ ଦ୍ୱାରା ଆପ୍ୟାୟିତ କରାଯାଏ। ସୁହୃଦ ବନ୍ଧୁବାନ୍ଧବଙ୍କୁ ଡାକି ଆପ୍ୟାୟିତ କରାଯାଏ। ଆଉ ପିତୃପୁରୁଷମାନେ ତାହା ଦର୍ଶନ କରି ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଇଏ ହେଲା ପିତୃପକ୍ଷ। ପ୍ରାୟତଃ ଓଡ଼ିଶାରେ, ଭାରତରେ, ଉତ୍ତରପ୍ରଦେଶ ପଟେ ବହୁତ ଭାବରେ ପିତୃପକ୍ଷକୁ ଅତ୍ୟନ୍ତ ନିଷ୍ଠାର ସହିତ ଗୃହସ୍ଥୀ ଲୋକମାନେ ଆକୁ ପାଳନ କରନ୍ତି। ବ୍ରାହ୍ମଣ ଲୋକମାନେ ଅତ୍ୟନ୍ତ ଯତ୍ନର ସହକାରେ ପିତୃପକ୍ଷକୁ ପାଳନ କରିଥାନ୍ତି। କାହିଁକି ନା ଆମର ଯେଉଁ ଦିବ୍ୟଙ୍ଗତ ହେଇଯାଇଛନ୍ତି ଆମ ମା, ଆମ ବାପା ବା ଜେଜେ, ଆଈ, ଏ ସମସ୍ତଙ୍କ ପାଇଁ ପିତୃପକ୍ଷ ପାଳନୀୟ, ପାଳନ କରିବା କଥା। ଆଉ ଯେଉଁମାନେ ଭାବୁଥିବେ ନାଇଁ ମ, ମୁଁ ତ ଦେଇ ଦେଇ ଶ୍ରାଦ୍ଧ ଚାଲି ଆସିଛି, ଗୟାରେ ପିଣ୍ଡ ଦେଇଛି, ଆଉ କ'ଣ ମୋର ଦେବା ଦରକାର, ନାଇଁ, ନିହାତି ତାଙ୍କୁ ସ୍ମରଣ କରିବା ଦରକାର।
ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଯଦ୍ ଯଦା ଆଚରତି ଶ୍ରେଷ୍ଠ ସ୍ତତ ଦେବ ତରୋ ଜନାଃ ସଯତ ପ୍ରମାଣ କୁରୁତେ ଲୋକେ ତଦନୁ ବର୍ତ୍ତତେ। ତେଣୁ ଏ ପିତୃପକ୍ଷ ପରେ ପୁନର୍ବାର କହିଲେ, ଏହା ଛଡ଼ା ଆଉ କ'ଣ କରିବା କଥା ନା, ଏ ପିତୃପକ୍ଷ ପରେ ମହାଳୟା ଶ୍ରାଦ୍ଧ କଥା ତ ଆପଣମାନେ ଜାଣିଲେ। ତାପରେ ଯୋଡ଼େ ଅୟନ ଅଛି, ଦକ୍ଷିଣାୟନ ଆଉ ଉତ୍ତରାୟଣ, ବା ଆପଣମାନେ ଦେଖିବେ କର୍କଟ ଆଉ ମକର ସଂକ୍ରାନ୍ତି, ଆକୁ ଅୟନ ବୋଲି କହନ୍ତି। ତାପରେ ବିଷୁବ ହେଲା କ'ଣ, ତୁଳା ଓ ମେଷ ସଂକ୍ରାନ୍ତି। ବ୍ୟତିପାତ ଦିନ କ୍ଷୟ, ଯେଉଁଗୁଡ଼ାକ ଦିନ କ୍ଷୟ ହୁଏ, ଆପଣମାନେ ଦେଖିବେ ଗୋଟେ ଗୋଟେ 2 ମାସରେ 3 ମାସରେ ଥରେ ଥରେ ଗୋଟେ ଲେଖା କ୍ଷୟ ପଡ଼େ। ତେଣୁ ଦିନ କ୍ଷୟ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ ଦ୍ୱାଦଶୀ ଦିନ ଶ୍ରବଣା, ଧନିଷ୍ଠା ଓ ଅନୁରାଧା ନକ୍ଷତ୍ରମାନଙ୍କରେ ବୈଶାଖ ଶୁକ୍ଳ ତୃତୀୟା ଯେଉଁଟାକି ଅକ୍ଷୟ ତୃତୀୟା ଏବଂ ଅନୁରାଧା ନକ୍ଷତ୍ରମାନଙ୍କରେ ଏବଂ କାର୍ତ୍ତିକ ଶୁକ୍ଳ ନବମୀ ଯାହାକୁ ଅକ୍ଷୟ ନବମୀ ବୋଲି କୁହାଯାଏ, କାର୍ତ୍ତିକ ଶୁକ୍ଳ ନବମୀରେ, ମାର୍ଗଶିର ମାସରେ, ପୌଷ ମାସରେ, ମାଘ ମାସରେ, ଫାଲ୍ଗୁନ ମାସରେ, ଏଇ 4 ମାସରେ କୃଷ୍ଣାଷ୍ଟମୀ, ମାଘ ଶୁକ୍ଳ ସପ୍ତମୀ, ମାଘ ମାସର ମଘ୍ୟା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ଏବଂ ପ୍ରତ୍ୟେକ ମାସରେ ସମ୍ପୃକ୍ତ ମାସ ନକ୍ଷତ୍ର ଚିତ୍ରା, ବିଶାଖା, ଜ୍ୟେଷ୍ଠା ଆଦିରେ ଯୁକ୍ତ ପୂର୍ଣ୍ଣିମା ଦିନ, ସେଇଦିନ ଚନ୍ଦ୍ର ପୂର୍ଣ୍ଣ କିମ୍ବା ଅପୂର୍ଣ୍ଣ ରହୁ ପଛେ ଅନୁରାଧା, ଶ୍ରବଣା, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା ଓ ଉତ୍ତରା ଭାଦ୍ରପଦ ସହିତ ଯୁକ୍ତା ଦ୍ୱାଦଶୀ ତିଥି ଉକ୍ତ 3 ଉତ୍ତର ନକ୍ଷତ୍ରରେ ଅଥବା ଜନ୍ମ ନକ୍ଷତ୍ର ବା ଶ୍ରବଣା ନକ୍ଷତ୍ରରେ ଯୁକ୍ତ ଏକାଦଶୀ ତିଥି, ଏହିସବୁ ସମୟ ହେଉଛି ପିତୃଗଣଙ୍କ ଶ୍ରାଦ୍ଧ କରିବାର ଯୋଗ୍ୟ ଏବଂ ଶ୍ରେଷ୍ଠ ସମୟ। ସେହି ସମୟରେ ନିହାତି ଆମେ ପିତୃପକ୍ଷଙ୍କର ଶ୍ରାଦ୍ଧ ଦେବା ଉଚିତ। ଆଉ ଏହି ଯୋଗ କେବଳ ଶ୍ରାଦ୍ଧ ନିମନ୍ତେ ନୁହେଁ, ସକଳ ପୁଣ୍ୟକର୍ମ ପାଇଁ ମଧ୍ୟ ଅତ୍ୟନ୍ତ ଉପାଦେୟ। ତେଣୁ ଏହି ସମୟରେ ଯୋଗ କଲ୍ୟାଣ ନିମନ୍ତେ ଉପଯୁକ୍ତ ଏବଂ ଏସବୁ ଅବସର ସମୟ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକର। ଆଉ ଏହି ସମୟରେ ଯଦି ଆମେ ପିତୃପୁରୁଷଙ୍କ କର୍ମ କରିବା, ଆମର ଆୟୁଷ ବୃଦ୍ଧି ହେବ, ଧନଧାନ୍ୟ ବୃଦ୍ଧି ହେବ, ପରିବାରରେ ମଙ୍ଗଳ ବିଧାନ ହେବ, ସମସ୍ତଙ୍କର ଶାନ୍ତି ବିଧାନ ହେବ। କାହିଁକି ନା ପିତୃପୁରୁଷମାନେ ଯଦି ଶାନ୍ତି ରହିଲେ ତାହେଲେ ନିଶ୍ଚିତ ଆମମାନଙ୍କର କଲ୍ୟାଣ ହେବ। ତେଣୁ ଏହିସବୁ ଅବସରରେ ନିଜର ପୂର୍ଣ୍ଣ ଶକ୍ତି ଲଗାଇ ଶୁଭକର୍ମ କରିବା ଉଚିତ। ସେହି ସମୟରେ ଯେତେ ଯେତେ ଶକ୍ତି ଅଛି ଆମ ପାଖରେ, ସାମର୍ଥ୍ୟ ଅଛି, ଭଲ କାମରେ ଲଗାଇବା ଦରକାର। ଏଥିରେ ଜୀବନର ସଫଳତା ନିହିତ। ତେଣୁ ଏହିସବୁ ଶୁଭ ସଂଯୋଗରେ ଯେଉଁ ସ୍ନାନ, ଜପ, ହୋମ, ବ୍ରତ ତଥା ଦେବତା ଓ ବ୍ରାହ୍ମଣ ପୂଜା କରାଯାଏ ଅଥବା ଦେବତା, ପିତୃପୁରୁଷ, ମନୁଷ୍ୟ ଏବଂ ପ୍ରାଣୀମାନଙ୍କୁ ଯାହା କିଛି ସମର୍ପଣ କରାଯାଏ, ତାହାର ଫଳ ଅକ୍ଷୟ ହୋଇଥାଏ। ସେହି ଉପଯୁକ୍ତ ସମୟରେ ଯଦି ଆମେ କିଛି ପୁଣ୍ୟକର୍ମ କରିବା, ତାହେଲେ ତାହାର ଫଳ ଅକ୍ଷୟ ଫଳ ପ୍ରାପ୍ତି ହୋଇଥାଏ। ସମସ୍ତେ ଭାବନ୍ତି ବୋଧେ ବ୍ରାହ୍ମଣମାନେ ଏମିତି ଯଜମାନମାନଙ୍କୁ କହିକିରି କରାଉଛନ୍ତି, ତାଙ୍କର କିଛି ଲାଭ ଅଛି। ନାଇଁ ଆଜ୍ଞା, ଆମେ ଯେମିତି କରିଥିବା, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହତ ମାନେ ଯେଉଁ କଥାକୁ ଆଚରଣ କରିବେ, ଶ୍ରେଷ୍ଠ ଜନମାନେ ଯାହା ଆଚରଣ କରିବେ, ଇତର ମାନେ ତାକୁ ଅନୁକରଣ କରିବେ। ଆମେ ଯଦି କରିଥିବା ହେଲେ ଆମର ପିଲାମାନେ ତାକୁ ଅନୁକରଣ କରିବେ, ନାହିଁ ମୋ ମା ବାବା ଏଇ କଥା କରୁଥିଲେ, ମୋତେ କରିବାକୁ ହେବ। ନହେଲେ ଆଜିକାଲି ଅତ୍ୟାଧୁନିକ ଯୁଗରେ ଆମେ ଏଭଳି ଭାବରେ ଡିଜିଟାଲ କମ୍ପ୍ୟୁଟର, ଇଣ୍ଟରନେଟ୍, ନେଟ୍ରେ ପହଞ୍ଚିଗଲେଣି। ଭାବୁଛେ ସତରେ କ'ଣ ଆମେ ଯାହାକୁ ଶ୍ରାଦ୍ଧ ଦେଉଛେ ତାକୁ ପିତୃପୁରୁଷ ଗ୍ରହଣ କରୁଛନ୍ତି? ନିଶ୍ଚିନ୍ତ ଗ୍ରହଣ କରୁଛନ୍ତି। ତାର ଜ୍ୱଳନ୍ତ ପ୍ରମାଣ ଆପଣ ଦେଖିଲେ, ନିଜେ ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି। ତେଣୁ ଏସବୁ ଯାବତୀୟ ପୁଣ୍ୟକର୍ମ କଲେ ଯେଉଁ ଫଳପ୍ରାପ୍ତ ମିଳେ ତାହା ଅକ୍ଷୟ। ସେ ଫଳ କେବେ ନଷ୍ଟ ହେବନି, କ୍ଷୟ ହେବନି, ଅକ୍ଷୟ ଫଳ ପ୍ରାପ୍ତ ହୁଏ। ପୁନର୍ବାର କହୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ, ଶ୍ରେୟ ସାଧନେ ଯୋଗ ଏତେ ଗୃହସ୍ଥ ଧର୍ମ ସାଧ୍ୟ ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦିନେ ଧର୍ମ କର୍ମ କଲେ ଶ୍ରେୟ ଆୟୁଷ ଲଭେ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ଶ୍ରେୟ ସାଧନେ ଯୋଗ ଏତେ ଗୃହସ୍ଥ ଧର୍ମ ସାଧ୍ୟ ଅର୍ଥେ।
ଜୟ।
ଯେଉଁମାନେ ଗୃହସ୍ଥ, ଯେତେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ସାଧ୍ୟ ମତେ ଏ ପିତୃପୁରୁଷଙ୍କ ପାଇଁ ଏଭଳି କର୍ମ ଏ ନିର୍ଦ୍ଦିଷ୍ଟ ଦିନମାନଙ୍କରେ, ଅର୍ଥାତ କର୍କଟ ଓ ମକର ସଂକ୍ରାନ୍ତିରେ, ତୁଳା ଓ ମେଷ ସଂକ୍ରାନ୍ତିରେ, କାର୍ତ୍ତିକ ମାସରେ, ଆଉ ଚତୁର ଅଷ୍ଟକା ଦିବସ କହିଲେ ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏବଂ ଭଲ ନକ୍ଷତ୍ରରେ, ତ୍ରି ଉତ୍ତରାର୍ଥତ ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା ଓ ଉତ୍ତର ଭାଦ୍ରପଦ, ଏସବୁ ଯେଉଁ ଦିନ ବାର ନକ୍ଷତ୍ର ତିଥି କୁହାଗଲା, ସେହି ସମୟରେ ଯଦି ଏଇ ପୁଣ୍ୟକର୍ମ କରାଯାଏ, ଏହାର ଫଳ ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ ବୋଲି ନିଜେ ଦେବର୍ଷି ନାରଦ କହୁଛନ୍ତି। ଏଦିନେ ଧର୍ମ କର୍ମ କଲେ ଶ୍ରେୟ ଆୟୁଷ ଲଭେ ଭଲେ। ସେଇ ଦିନମାନଙ୍କରେ ଯଦି ପିତୃପୁରୁଷଙ୍କ ପାଇଁ ଆମେ କିଛି ଭଲ କର୍ମ କରିବା, ଆମକୁ ପରମ ଶ୍ରେୟ ଲାଭ ହେବ, ଆମର ମଙ୍ଗଳ ହେବ, ଆମର କଲ୍ୟାଣ ହେବ, ଆୟୁଷ ବୃଦ୍ଧି ହେବ, ସୁସ୍ଥ ରହିବା, ନିରୋଗ ରହିବା। ଇଏ ହେଉଛି ପିତୃପୁରୁଷଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହେବ। ତେଣୁ ଏ ଆଶୀର୍ବାଦଟା କେଉଁଠି ପଇସା ଦେଲେ ମିଳେ? କେଉଁ ଦୋକାନରେ ଇଚ୍ଛା ଆଶୀର୍ବାଦ ମିଳିବ? ତେଣୁ ସେମାନେ ପିତୃପୁରୁଷମାନେ ପ୍ରତୀକ୍ଷା କରିଛନ୍ତି ଆଶୀର୍ବାଦ ଦେବା ପାଇଁ, ହେଲେ ଆମେ ତ ଗ୍ରହଣ କଲେ ହେବ। ସେଇ ଭଗବାନଙ୍କର ଅମୃତମୟ କଥା ଆମେମାନେ ଆସ୍ୱାଦନ କରୁଛନ୍ତି। ଯେଉଁ ଉପାୟ ଅବଲମ୍ବନ କଲେ ଜଣେ ଗୃହସ୍ଥ ଆଦର୍ଶ ଗୃହସ୍ଥ ହେଇପାରିବ, କିଭଳି ଭାବରେ ପିତୃପୁରୁଷମାନଙ୍କୁ ବିଭିନ୍ନ ଦିନମାନଙ୍କରେ କର୍କଟ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ତୁଳା ଓ ମେଷ ସଂକ୍ରାନ୍ତି, କାର୍ତ୍ତିକ ମାସ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ମାସର କୃଷ୍ଣପକ୍ଷ ଅଷ୍ଟମୀ, ଶ୍ରୀରାମ ନବମୀ, କେତେ ପୁଣ୍ୟତିଥି, ଅକ୍ଷୟ ତୃତୀୟା ଏବଂ ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼, ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଯଦି ଆମେ ପିତୃପୁରୁଷମାନଙ୍କ ପାଇଁ କିଛି ଶ୍ରାଦ୍ଧ ତର୍ପଣ ପୁଣ୍ୟକର୍ମ କରିବା, ନିଶ୍ଚିନ୍ତ ଆମକୁ ଆଶୀର୍ବାଦ ପ୍ରାପ୍ତ ହେବ। ଏ କଥା ଆମେ ଆସ୍ୱାଦନ କଲେ। ପୁନର୍ବାର କହୁଛନ୍ତି ଦେବର୍ଷି ନାରଦ, ଏ ଦିନେ ତପ ହୋମ ସ୍ନାନ ଯଜ୍ଞ ଦେବତା ଆରାଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତୃଦେବତା ଭୂତ ଗଣେ ଅନ ଜଳ ତିଳ ତର୍ପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତ୍ନୀର ସଂସ୍କାର କାଳରେ ଅପତ୍ୟ ସମ୍ଭବ ଦିନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାତି ମରଣେ ପ୍ରେତ କାର୍ଯ୍ୟେ ପୂଜିବ ବାନ୍ଧବ ସମାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ପବିତ୍ର ଦିନମାନଙ୍କରେ ଆମେ ହୋମ, ତପ, ଯଜ୍ଞ, ତୀର୍ଥ ସ୍ନାନ ଏବଂ ଦେବତାମାନଙ୍କୁ ଯଦି ଆରାଧନା କରାଯାଏ, ସେଇଥିପାଇଁ ପ୍ରାୟ ଆମ ଓଡ଼ିଆ ସଂସ୍କୃତିରେ ଅଛି, ଯଦି କିଏ ଆତ୍ମୀୟ ସ୍ୱଜନ ପ୍ରାପ୍ତ ହେଇଗଲେ, ବୈଷ୍ଣବମାନଙ୍କର 12 ଦିନ ପରେ ତେରେଇ ମହୋତ୍ସବ ହୁଏ। ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବମାନେ ଆସି ମହୋତ୍ସବ ହରିନାମ ସଂକୀର୍ତ୍ତନ କରିଥାନ୍ତି। ଶ୍ରୀମଦ୍ ଭଗବତ ଗୀତା ପାରାୟଣ ହୁଏ, ବହୁମୁଖୀ ଭାଗବତ ହୁଏ। କେହି କେହି ଚତୁର୍ଥ ପ୍ରହର ନାମ ଯଜ୍ଞ କିମ୍ବା ଅଷ୍ଟପ୍ରହର ନାମ ଯଜ୍ଞ କରନ୍ତି। କାହିଁକି? ଏହା କରଣୀୟ ବୋଲି ଶାସ୍ତ୍ରରେ କହୁଛନ୍ତି। କହିଲେ ଏଦିନେ ତପ ହୋମ ସ୍ନାନ ଯଜ୍ଞ ଦେବତା ଆରାଧନ ପିତୃଦେବତା ଭୂତଗଣେ ଅନ୍ନ ଜଳ ତିଳ ତର୍ପଣେ। ପିତୃମାନଙ୍କ ପାଇଁ, ଦେବତାମାନଙ୍କ ପାଇଁ ତିଳ ତର୍ପଣ ଟିକେ କରିବା କଥା, ଯଜ୍ଞ କରିବା କଥା। ହଁ, ଆଉ କ'ଣ କରିବା କଥା ନା ଦେବତାମାନଙ୍କୁ ଟିକେ ଆରାଧନା କରିବା କଥା। ତେଣୁ ଯେଉଁମାନେ ବାପା ମାଆଙ୍କ ପାଇଁ, ଗୁରୁ ଗୁରୁଜନଙ୍କ ପାଇଁ, ହିତୈଷୀଙ୍କ ପାଇଁ ବା ନିଜର ବଂଶର କେହି ଜଣେ ପ୍ରାପ୍ତି ହେଇଗଲା ପରେ ଯଦି ତାଙ୍କ ପାଇଁ ଏ କାମ କରାଯାଏ, ନିଶ୍ଚିନ୍ତ ଭାବରେ ସେଇ ପିତୃପୁରୁଷମାନେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପତ୍ନୀର ସଂସ୍କାର କାଳରେ ଅପତ୍ୟ ସମ୍ଭବ ଦିନରେ ଜ୍ଞାତି ମରଣେ ପ୍ରେତ କାର୍ଯ୍ୟେ ପୂଜିବ ବାନ୍ଧବ ସମାଜେ। ଯଦି ନିଜର ଜ୍ଞାତି କେହି ଚାଲିଗଲେ, ସେଇ ସମୟରେ ଆପଣମାନେ କ'ଣ କରିବାକୁ ପଡ଼ିବ? କହିଲେ ପୂଜିବ ବାନ୍ଧବ ସମାଜ, ସବୁ ବନ୍ଧୁବାନ୍ଧବକୁ ଡକା ହୁଏ। ଆଜି ବି ଆମ ଓଡ଼ିଆ ସଂସ୍କୃତିରେ କଥା ଅଛି, ଯଦି କେହି ନିଜ ଲୋକ ଚାଲିଗଲେ ତାଙ୍କର ଯାହା ବୈଦିକ କର୍ମ, ତିଳ ତର୍ପଣ କର୍ମ କରିବା ସହିତ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡକାଯାଏ। ଯଥୋଚିତ ସମ୍ମାନ ସହିତ ସମସ୍ତେ ଏ କାର୍ଯ୍ୟରେ ଅନ୍ତ୍ୟେଷ୍ଟିକ୍ରିୟାରେ ଭାଗ ନିଅନ୍ତି। ତାଙ୍କୁ ଅନ୍ନ ବସ୍ତ୍ର ଦ୍ୱାରା ସମ୍ମାନିତ କରାଯାଏ। ଆଉ ବନ୍ଧୁବାନ୍ଧବମାନଙ୍କୁ ଯଥୋଚିତ ସମ୍ମାନ ସହିତ ଏ କାର୍ଯ୍ୟରେ ଭାଗ ନେବାକୁ ସୁଯୋଗ ଦିଆଯାଏ। ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଡକି ବ୍ରାହ୍ମଣ ଭୋଜନର ମଧ୍ୟ ବ୍ୟବସ୍ଥା ଅଛି। ସାଧାରଣତଃ ସମସ୍ତଙ୍କ ଘରେ ଯେମିତି ଏକାଦଶା ଦିନ ବ୍ରାହ୍ମଣ ଭୋଜନ ଆଗ ବ୍ରାହ୍ମଣ ଦେବତାମାନଙ୍କୁ ଭୋଜନ ଦ୍ୱାରା ଆପ୍ୟାୟିତ କରାଯାଏ। ଶ୍ରୀ ମହାପ୍ରସାଦ ସେବନର ବ୍ୟବସ୍ଥା ରହିଛି। ବ୍ରାହ୍ମଣମାନଙ୍କୁ ବ୍ରାହ୍ମଣ ଯାହା ଯାହା ସେ ଗ୍ରହଣ କରିବେ ତାହା ହିଁ ଅତ୍ୟନ୍ତ ସୁନ୍ଦର ଭାବରେ ଶୁଦ୍ଧ ପୁତ ପବିତ୍ର ଭାବରେ ବ୍ରାହ୍ମଣ ଭୋଜନ କରି ଯଥୋଚିତ କର୍ତ୍ତା ଦକ୍ଷିଣା ଦେଇ ସାଷ୍ଟାଙ୍ଗ ପ୍ରଣାମ କରି ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତି ଏବଂ ପିତୃପୁରୁଷଙ୍କର ମଙ୍ଗଳ କାମନା କରିଥାନ୍ତି। ଆପଣ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ଏଇ କଥା ବ୍ରାହ୍ମଣମାନେ ଆଶୀର୍ବାଦ କରନ୍ତି ଏବଂ ସେ ଦିବ୍ୟଙ୍ଗତ ଆତ୍ମାର ମୁକ୍ତି କାମନା କରି ହରିବୋଲ ଦେଇଥାନ୍ତି, ସ୍ୱସ୍ତିବାଚନ କରିଥାନ୍ତି, ଆଶୀର୍ବାଦ ପାଠ କରିଥାନ୍ତି। ପୁନର୍ବାର କହୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ, ଏବେ ହୋ ଶୁଣ ଧର୍ମ ଶିଷ୍ୟ, କହିବା ପୁଣ୍ୟସ୍ଥାନ ଦେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ପ୍ରତିମା ବସେ ଯହିଁ, ସଚରାଚର ବିଶ୍ୱ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ପାତ୍ର ଜନ ଲଭି ଯହିଁ, ସେ ପୁଣ୍ୟତମ ଦେଶ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବ୍ରାହ୍ମଣ କୁଳ ବସେ ଯହିଁ, ଦୟା ତପସ୍ୟା ବିଦ୍ୟା ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଏବେ ଓ ଶୁଣ ଧର୍ମ ଶିଷ୍ୟ, କହିବା ପୁଣ୍ୟ ସ୍ଥାନ ଦେଶ।
ଜୟ।
ହେ ଧର୍ମରାଜ ଯୁଧିଷ୍ଠିର, କେତକ ପୁଣ୍ୟ ସ୍ଥାନ ବା ପୁଣ୍ୟ ଦେଶ ସେ ସମ୍ପର୍କରେ ମୁଁ ତୁମକୁ କହୁଛି, ମନ ଦେଇ ଶୁଣ। ବିଷ୍ଣୁ ପ୍ରତିମା ବସେ ଯହିଁ, ସଚରାଚର ବିଶ୍ୱ ତହିଁ। ଯେଉଁଠି ଭଗବାନ ବିଷ୍ଣୁଙ୍କର ପ୍ରତିମା ଅଛନ୍ତି, ଯେମିତି ଆମର ଶ୍ରୀକ୍ଷେତ୍ର ଉଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଅଧିତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ତତ୍ର ନୀଳଗିରି ନାମ ସମତାତ କାନନାବୃତ, ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମତାତ କୃଶ ସମ୍ମିତ। ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଦାତି କୃପାନିଧି। ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ କହୁଛନ୍ତି, ଆହା କେତେ ପୁଣ୍ୟ ଦେଶ ଆମର ଶ୍ରୀକ୍ଷେତ୍ର, ଯେଉଁ ଜାଗାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।